ମନ୍ଦଲିଆ ସ୍ଥିତ ନୃସିଂହ ଗୁରୁ ପାର୍କଠାରେ ନୃସିଂହ ଗୁରୁଙ୍କ ଜନ୍ମ ଶତବାର୍ଷିକୀରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଆଜି ଦିନ 9ଟା ସମୟରେ ପଶ୍ଚିମ ଓଡ଼ିଶାର ଗାନ୍ଧୀ ଭାବରେ ପରିଚିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନୃସିଂହ ଗୁରୁଙ୍କ ଜନ୍ମ ଶତବାର୍ଷିକୀରେ ମନ୍ଦଲିଆ ସ୍ଥିତ ନୃସିଂହ ଗୁରୁ ପାର୍କଠାରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ମାଲ୍ୟାର୍ପଣ କରିବା ସହ ସ୍ୱର୍ଗତ ଗୁରୁଙ୍କ ସ୍ୱାଧୀନତା ସଂଗ୍ରାମୀର ଥିବା ଅବଦାନ ନେଇ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ନୃସିଂହ ଗୁରୁ ସ୍ମୃତି କମିଟି ପକ୍ଷରୁ ସଭାପତି ଆଦିତ୍ୟ ପ୍ରସାଦ ପାଢ଼ୀ, ସମ୍ପାଦକ ହେମନ୍ତ ମହାପାତ୍ର, ଅରବିନ୍ଦ ମହାପାତ୍ର, ପୂର୍ବତନ ରାଜ୍ୟ ସଭା ସାଂସଦ ପ୍ରମିଳା ବହିଦାର, ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ପରେ ସମ୍ବଲପୁର ସହରର ସମଲେଶ୍ୱରୀ କଲେଜଠାରେ ନୃସିଂହ ଗୁରୁଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯାଇଥିଲା। ଏନେଇ ନୃସିଂହ ଗୁରୁ ସ୍ମୃତି କମିଟିର ସମ୍ପାଦକ ହେମନ୍ତ ମହାପାତ୍ର ନିଜ ପ୍ରତିକ୍ରିୟା ରଖିଥିଲେ।
ନୃସିଂହ ଗୁରୁ ସ୍ମୃତି ସମିତି ପକ୍ଷରୁ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ତଥା ସାମ୍ବାଦିକ ନୃସିଂହ ଗୁରୁଙ୍କର 125ତମ ଜୟନ୍ତୀ ଅବସରରେ ଏଇଟା ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସମ୍ବଲପୁରର ବିଭିନ୍ନ ବର୍ଗର ବହୁ ବିଶିଷ୍ଟ ବ୍ୟକ୍ତି ତଥା ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ଆସି ଏଠି ନୃସିଂହ ଗୁରୁଙ୍କର ସ୍ମୃତିଚାରଣ କରି ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ତାଙ୍କର ଯେଉଁ ନୀତି ଆଦର୍ଶ,
ତାଙ୍କ ନୀତି ଆଦର୍ଶରେ ଭବିଷ୍ୟତ ପିଢ଼ି ଯେପରି ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବେ, ସେ ଉଦ୍ଦେଶ୍ୟରେ ନୃସିଂହ ଗୁରୁ ସ୍ମୃତି ସମିତି ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରିଆସୁଛି।
ଆଜି ଆମ ପଶ୍ଚିମ ଓଡ଼ିଶାରେ ଯାହାକି ଆମେ ଗାନ୍ଧୀ ବୋଲିକି ଡାକୁଥିଲୁ, ଯେ ବିଶିଷ୍ଟ ସାମ୍ବାଦିକ ଥିଲେ, ସମାଜ ସୁଧାରକ ଥିଲେ, ସମାଜ ସେବକ ଥିଲେ, ସେ ନରସିଂହ ଗୁରୁଙ୍କର ଆଜି ଜୟନ୍ତୀ ଅବସରରେ ଆମେ ସମସ୍ତ ଜାଗାରେ ଆମେ ଏକତ୍ରିତ ହେଇଛୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି। ତଥା ମୁଇଁ ଆପଣଙ୍କର ମାଧ୍ୟମରୁ ମହାନଗର ପ୍ରଶାସନକୁ ଜଣାବାର ଲାଗି ଚାହୁଁଛେ, ମୁଇଁ ଚେୟାରମ୍ୟାନ୍ ଥିଲା ସମୟରେ, ଆମେ ଚେୟାରମ୍ୟାନ୍ ଥିଲା ସମୟରେ ଏ ପାର୍କର ବଢ଼ିଆ କରି କରାହେଇଥିଲା। ଏଇନା ବଢ଼ିଆ ସୁନ୍ଦର ଭାବେ ଏଇନା ଫାଉଣ୍ଟେନ୍ ବି ଲାଗିଥିଲା। ବହୁତ ସୁନ୍ଦର ଅବସ୍ଥାରେ ଏ ପାର୍କଟେ ଥିଲା। ଆଜି ଦେଖିଲେ ଦୁଃଖ ଲାଗୁଛେ, ଯାହାକି ପଶ୍ଚିମ ଓଡ଼ିଶାରେ ଯାହାକି ଆମେ ଗାନ୍ଧୀ ବୋଲିକି ଡାକୁଛୁ ଓ ସେ ନରସିଂହ ଗୁରୁଜୀଙ୍କୁ, ତାଙ୍କର ଆଜି ଇ ଅବସ୍ଥାରେ ଏଇନା ପାର୍କ ଅଛେ, ତାନ ବଡ଼ ଦୁଃଖଦାୟକ ଘଟଣା କିଛି ନାଇଁ ପାରେ। ମୁଇଁ ଆଜି ତ ଏଇଟା ଦେଖିଛେ। ଆଜି ଫେର ଥରେ, ଗଲା ବର୍ଷ ବି ଆମେ କହିଥିଲୁ ମ୍ୟୁନିସିପାଲିଟି ପ୍ରଶାସନକୁ, ଆଜି ଫେର ଥରେ ଯିବି ମ୍ୟୁନିସିପାଲିଟି ଅଫିସ ଆଉ ନିଶ୍ଚିତ ଭାବରେ ମୁଁ କହିକରି ଏଇଟା କେମିତି କରି ଜଲ୍ଦିରୁ ଜଲ୍ଦି ସୁନ୍ଦର ହେବା ତା ବ୍ୟବସ୍ଥା କରାଯିବ।
ସଂଗ୍ରାମୀ।